ହେଲା ପରେ ଏପର୍ଯ୍ୟନ୍ତ ସରକାର ସେମିତି କିଛି ଗୋଟେ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ହାତକୁ ନେଇପାରିନାହାନ୍ତି। ଅବଶ୍ୟ ସରକାର ନୂଆ, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ପ୍ରାୟତଃ ନୂଆ, ସେମାନେ ଅନଭିଜ୍ଞ। ହଁ, କେବଳ ଜଣେ ମନ୍ତ୍ରୀଙ୍କୁ ଛାଡ଼ିଦେଲେ କନକବର୍ଦ୍ଧନ ସିଂଦେଓଙ୍କୁ, ଆଉ କେହି ମନ୍ତ୍ରିମଣ୍ଡଳର କୌଣସି ପ୍ରକାର ତାଙ୍କ ଶାସନ ପ୍ରଶାସନର ଅଭିଜ୍ଞତା ନାହିଁ। ତେଣୁ ସେମାନେ ଯେତେବେଳେ ନୂଆ, ସେମାନେ ଆସିଛନ୍ତି, ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ କେମିତି ନେବେ, କ'ଣ କରିବେ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେମିତି ପୂର୍ଣ୍ଣତାର ସହିତ ପୂରଣ କରିବେ, ସେ ଦିଗରେ ଏପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟ ଆରମ୍ଭ ହୋଇପାରିଲାନି। ସବୁ ଯୋଜନା, ଯେଉଁ ଯୋଜନା ହେଇଛି, ଯେଉଁ କାର୍ଯ୍ୟକ୍ରମ ଲାଗୁ କରାହେଇଛି, ସବୁରେ କିଛି ନା କିଛି କେଁ ରହିଯାଇଛି। ଆପଣ ଦେଖନ୍ତୁ, ଭତ୍ତା କଲେ ସେଥିରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500, 80% ଯେଉଁମାନଙ୍କର ଭିନ୍ନ କ୍ଷମତା ଥିବ ତାଙ୍କୁ ଦେବେ 3500। କିନ୍ତୁ ଆପଣମାନେ ତ କହିଥିଲେ 3000 ଟଙ୍କା ଭତ୍ତା କରିବେ ବୋଲି, ସେ ଦିଗ ପ୍ରତି ଏପର୍ଯ୍ୟନ୍ତ ଆପଣ ଚିନ୍ତା କଲେ ନାହିଁ କି ବଜେଟରେ ବ୍ୟୟ ବରାଦ ହେଲା ନାହିଁ। ଆପଣ ଯେଉଁ ଧାନ କଥା କହୁଛନ୍ତି, ଧାନ ଯେତେ ପରିମାଣ ଧାନ ସଂଗ୍ରହ ହେବ ସବୁ ଚାଷୀଙ୍କୁ ଦେବା ପାଇଁ ବଜେଟରେ ବ୍ୟୟ ବରାଦ ହେଇଛି, ତ ସେଇଟା ବି ସରକାର ଚିନ୍ତା କରିବା ଦରକାର। ସୁଭଦ୍ରା ଯୋଜନା ଚାଲିଛି, ତାକୁ ନେଇକି ଆଜ୍ଞା ଦେଖନ୍ତୁ ନାନା ନାନା ପ୍ରକାର କେଁ କାଁ ସବୁ ଶୁଣିବାକୁ ମିଳୁଛି। ତେଣୁ ଯେକୌଣସି ଯୋଜନା ହେଉଛି, ନିହାତି ସରକାରୀ ଯୋଜନା କାର୍ଯ୍ୟକାରୀ ହେଲାବେଳେ କିଛିଟା ଦୋଷ ତ୍ରୁଟି ଅସଙ୍ଗତି ରହିବ, କିନ୍ତୁ ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଠିକଣା ଭାବରେ କନସେନ୍ଟ୍ରେଟ୍ କରନ୍ତୁ। ଏ ରଙ୍ଗ ଫଙ୍ଗ ବଦଳାରେ ବ୍ୟସ୍ତ ରହିକିରି ଏ ରାଜନୀତିରେ ବ୍ୟସ୍ତ ରହିବା ଦ୍ୱାରା ସରକାରଙ୍କର କାର୍ଯ୍ୟ ଦକ୍ଷତା କମି, ମାନେ ସେ ଯେଉଁ ଦିଗରେ କନସେନ୍ଟ୍ରେଟ୍ କରିବା କଥା ସେ ଦିଗରେ ଆଉ କନସେନ୍ଟ୍ରେଟ୍ ଠିକଣା ଢଙ୍ଗରେ କରିପାରୁନାହାନ୍ତି, ବୟାନବାଜିରେ ଅଧିକ ସମୟ ପଳାଉଛି। ତେଣୁ ରାଜ୍ୟ ସରକାର ଯେଉଁ ମାଣ୍ଡେଟ୍ ନେଇକରି ଆସିଛନ୍ତି ଲୋକଙ୍କଠୁ, ଲୋକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକ ସେମାନଙ୍କୁ ଯେଉଁ ଦେଇଛନ୍ତି ଶାସନ କରିବାକୁ ଦାୟିତ୍ୱ, ଲୋକଙ୍କ ହିତ ପାଇଁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ସେଗୁଡ଼ିକ କେମିତି ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ ସେ ଦିଗରେ ଅଧିକ ଦୃଷ୍ଟି ଦେଲେ ଭଲ। ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ଗୋଟେ ଯେକୌଣସି ଯୋଜନା ଟିକେ ଆରମ୍ଭ ହୁଏ ଯେତେବେଳେ, ସେତେବେଳେ କିଛି ଏପଟ ସେପଟ ହୁଏ, କିଛି ଲୋକ ମଧ୍ୟ ସେ ସମୟରେ ଗୋଟେ ଯେକୌଣସି ଯୋଜନା ଭୋଟ କୈନ୍ଦ୍ରିକ ତ, ତେଣୁ ଭୋଟ କୈନ୍ଦ୍ରିକ ଯୋଜନା ଗୁଡ଼ିକରେ କ'ଣ ହୁଏ, କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହେଇଯାଆନ୍ତି। ଏଇଟା ସେ ପ୍ରକ୍ରିୟା, ଏ ସରକାର କଲେ ବି କିଛି ଅଯୋଗ୍ୟ, ଆମେ ସେଇ ଦିଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିରସ୍ତ କରିପାରିବା ନାହିଁ। ହଁ, କିନ୍ତୁ ଯେଉଁ କହୁଛନ୍ତି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ନିହାତି କଥା, ଯେଉଁମାନେ ଅଯୋଗ୍ୟ ସେମାନଙ୍କର ବାତିଲ କରାଯାଉ, କିଛି ଅସୁବିଧା ନାହିଁ, ସେମାନଙ୍କଠୁ ଆଦାୟ କରାଯାଉ, ରାଜ୍ୟ ସରକାର ଆଦାୟ କରନ୍ତୁ। ଯଦି ଅଯୋଗ୍ୟ ସେମାନେ, ଯଦି ସେମାନଙ୍କର ପାଇବାର ଯୋଗ୍ୟତା ନାହିଁ କାଳିଆ ସହାୟତା, କାଳିଆ ସହାୟତା ଅଯୋଗ୍ୟ ହିତାଧିକାରୀଙ୍କୁ ଯଦି ଦିଆଯାଇଛି, ହଁ, ତା ଭିତରେ ମଧ୍ୟ ତ ସେମାନଙ୍କ ମଧ୍ୟରୁ କିଛି PM କିଷାନ ଯୋଜନାରେ ସାମିଲ ହେଇଥିବେ। ତେଣୁ ସେ ସମସ୍ତ ଦିଗକୁ ତଦନ୍ତ କରିକିରି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ାନ୍ତୁ, ଏପଟେ ଯେଉଁମାନେ ଅଧିକ ଯୋଗ୍ୟ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ାନ୍ତୁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ବାତିଲ କରିକି ତାଙ୍କୁ ଟଙ୍କା ଆଦାୟ କରନ୍ତୁ। ଭଲ କଥା, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ଆଦାୟ କରିପାରିବେ ଯଦି କରନ୍ତୁ। ସରକାର ଯଦି ଚାହୁଁଛନ୍ତି ଆଦାୟ କରିବାକୁ ଅଯୋଗ୍ୟ ଲୋକ ଯେଉଁମାନେ ନେଇଛନ୍ତି, କେବଳ ଏଇ ଇଏ କାହିଁକି, ରାସନ କାର୍ଡ଼ରେ ମଧ୍ୟ ସେମିତି ତଦନ୍ତ ହେଉ, ଇନ୍ଦିରା ଯେଉଁ ଆବାସ ଯୋଜନାରେ ଯେଉଁ ତଦନ୍ତ ଦୁର୍ନୀତି ହେଇଛି, ଘର ନେଇଛନ୍ତି ସେର ତଦନ୍ତ ହେଉ, ସବୁର ତଦନ୍ତ ହେଇକି ସମସ୍ତଙ୍କଠୁ ଅର୍ଥ ଆଦାୟ କରାଯାଉ, ଏଇଟା ଭଲ କଥା। ରାଜକୋଷରୁ କାହିଁକି ଅଯୋଗ୍ୟ ଲୋକ ନେବେ ବେନିଫିଟ୍? ତେଣୁ ସରକାର ଯଦି ଚାହୁଁଛନ୍ତି ଅଯୋଗ୍ୟ ହିତାଧିକାରୀ କେତେ ଅଛନ୍ତି ବୋଲିକିରି ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କଠୁ ଅର୍ଥ ଆଦାୟ କରନ୍ତୁ, ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଖାଲି ଭାଷଣ କହିଲେ ହେବ ନାହିଁ, କଥାରେ କହିଲେ ହେବ ନାହିଁ, କାମରେ କରିକି ଦେଖାନ୍ତୁ। ଯଦି ପାରୁଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠୁ ସମସ୍ତ ଯୋଜନାରେ, ସେ ଘର ହେଉ ବା ରାସନ କାର୍ଡ଼ ହେଉ ବା ଆପଣଙ୍କର କାଳିଆ ହେଉ, ଯେକୌଣସି ଯୋଜନାରେ ଯଦି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ତାଙ୍କଠୁ ସେଇଟାକୁ ଆଦାୟ କରାଯାଉ।